ନୂଆ ଡାହାଣୀ ହୋଇଛନ୍ତି ଶିଳ୍ପମନ୍ତ୍ରୀ। ସମ୍ପଦଙ୍କୁ ଚେତାବନୀ ଦେଲା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ଦଳ ବଦଳାଇବା ପରେ ନିୟତ ବଦଳାଇ ଦେଲେ ସାଂସଦ। ରୋଜଗାର ସୃଷ୍ଟି ନୁହଁ, ନିଜ ଫାଇଦା ପାଇଁ ହଙ୍କ ହଙ୍କ ଶିଳ୍ପମନ୍ତ୍ରୀ। ବଦଳିଲା ସରକାର, ପୁଣି ତେଜିଲା ପୋସ୍କୋ ବିବାଦ। 8 ବର୍ଷ ପରେ ପୁଣି ଓଡ଼ିଶା ମୁହାଁ ପୋସ୍କୋ। ବଦଳିଛି ସ୍ଥାନ, ହେଲେ ଜାରି ରହିବ ବିରୋଧ। ଓଡ଼ିଶାରେ ପୋସ୍କୋ କରେଇ ଦେବୁନି କହି ଚେତାବନୀ ଦେଲେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଅଧ୍ୟକ୍ଷ ଅଭୟ ସାହୁ।
ଅଭୟ ସାହୁ, ଅଧ୍ୟକ୍ଷ, ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ଆପଣ ଯାହା ଶୁଣିଛନ୍ତି, ମୁଁ ସମାନ କଥା ଶୁଣିଛି। ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ପୁନର୍ବାର ପୋସ୍କୋ ଓଡ଼ିଶା ଫେରୁଛି। ଓଡ଼ିଶା ଫେରିବା କଥା ଉଠିଲା ବେଳେ କିଛି ଗଣମାଧ୍ୟମ ତାର ପୁରୁଣା ଜାଗା ଢିଙ୍କିଆ ଚାରି ଦେଶକୁ ଫେରିପାରେ ଏ କଥା ଆକଳନ କଲାବେଳେ କେଉଁଝର ଜିଲ୍ଲାରେ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଗୋଟେ ଆକଳନ ଚାଲିଛି। ମୁଁ ଖାଲି ଆପଣଙ୍କୁ କହିଲା ବେଳେ ଏତିକି କହିବାକୁ ଚାହେଁ, ପୋସ୍କୋ ଢିଙ୍କିଆ ଛାଡ଼ିଲା ବେଳେ ଖାଲି ଓଡ଼ିଶା ଛାଡ଼ି ନଥିଲା, ଦେଶ ଛାଡ଼ିଥିଲା। ଏତେ ପ୍ରଚଣ୍ଡ ଲଢ଼େଇ ହେଇଥିଲା, ଦୁର୍ବାର ଲଢ଼େଇ ହେଇଥିଲା, ଜନପ୍ରତିରୋଧ ହେଇଥିଲା, 5 ଜଣଙ୍କ ଜୀବନହାନି ଘଟିଥିଲା, ଗୁଳି ହେଇଥିଲା ଏବଂ ଜେଲଖାନା ଭୋଗିଥିଲେ ଲୋକ, ଅକଥନୀୟ ଅତ୍ୟାଚାର ଭୋଗିଥିଲେ। 10 ବର୍ଷ କାଳ ଲଢ଼େଇ ଚାଲିଥିଲା। ମୁଁ ନିଜେ ପୋସ୍କୋ ବିରୋଧୀ ନେତା ଭାବରେ 3 ବର୍ଷ ପାଖାପାଖି ଜେଲ୍ ଯାଇଥିଲି, 72ଟି ମକଦ୍ଦମା ଖାଇଥିଲି, ଯାହାଫଳରେ ପୋସ୍କୋ ସେଠି ଠା ମାରିପାରିଲା ନାହିଁ। ଦୁଇଟା ସରକାର, କଂଗ୍ରେସର କେନ୍ଦ୍ର ସରକାର ଏବଂ ରାଜ୍ୟର ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ଲୋକ ଲଢ଼େଇ କଲେ, ସଫଳ ହେଲେ। ପୋସ୍କୋ ସେତେବେଳେ ମଧ୍ୟ ଓଡ଼ିଶାରେ ଅନ୍ୟତ୍ର କରିବାକୁ ପ୍ରୟାସ କରିନି ନା ଭାରତବର୍ଷରେ ଆଉ କେଉଁଠି କରିବାକୁ ପ୍ରୟାସ କରିନି। ତେଣୁ ପୋସ୍କୋ ଏକ ବହୁଜାତିକ ପୁଞ୍ଜିପତି ଲୁଟେରା କମ୍ପାନୀ, ଖଣି ନେବ, ପାଣି ନେବ, ଆଉ ଗୋଟେ ବନ୍ଦର କରିବ। ମୋତେ ଯାହା ଲାଗୁଛି, ପୋସ୍କୋ ଯେଉଁଠି ହେଲେ ବି ଓଡ଼ିଶାରେ ସେ ପାରାଦୀପ ପାଇଁ ବିପଦ ହେବ। ଆଉ ଗୋଟେ ବନ୍ଦର ନ କଲେ ସେ ନିଜର ପଦାର୍ଥକୁ ବାହାର ଦେଶକୁ ନେବା ସମ୍ଭବ ହେବ ନାହିଁ, ରପ୍ତାନି କରିବା ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ଆମେ ବିରୋଧ କରୁଥିଲୁ। ପୋସ୍କୋ ସେଇ ଜାଗାକୁ ଆସିଲେ ବିରୋଧ କରିବୁ। ଓଡ଼ିଶାର କେଉଁ ଜାଗାରେ କଲେ ବି ଆମେ ତାର ଯେଉଁ ଚୁକ୍ତିନାମା ଥିଲା ଓଡ଼ିଶା ସରକାର ସାଙ୍ଗରେ, ତେଣୁ ଆମର ଖଣି ପ୍ରତି ବିପଦ ଅଛି, ପାଣି ପ୍ରତି ବିପଦ ଅଛି, ଜୀବନ ଜୀବିକା ପ୍ରତି ବିପଦ ଅଛି। ଢିଙ୍କିଆ ଚାରି ଦେଶରେ ଆମେ କସ୍ମିନ କାଳେ ତ ଲୋକେ କରେଇଦେବେନି, ଆମେ ବିରୋଧକୁ ଆହୁରି ଗୁଣାତ୍ମକ ଭାବରେ ବଢ଼ିବୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ପୋସ୍କୋ ପକ୍ଷରୁ ଶିଳ୍ପ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆରମ୍ଭ ହୋଇଛି ବଡ଼ ବିବାଦ। ଯେଉଁଠି ପାଣି ପିଇଥିଲା ପୋସ୍କୋ, ଏବେ ସେଇଠି ଆରମ୍ଭ ହୋଇଛି ପୁଣି ବିରୋଧ। ଏଥର ଲୋକଙ୍କ ଟାର୍ଗେଟରେ ରହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାଖାପାଖି 17 ବର୍ଷ ହେବ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶର ଶସ୍ୟ ଶ୍ୟାମଳା ଭରା ଜମିରେ ପୋସ୍କୋ ତାର କମ୍ପାନୀ କରିବାକୁ କରିଥିବା ଷଡ଼ଯନ୍ତ୍ରକୁ ଢିଙ୍କିଆବାସୀ ଭଣ୍ଡୁର କରିଥିଲେ ମଧ୍ୟ ଏବେ ଏହାକୁ ଓଡ଼ିଶାକୁ ଡାକି ଆଣିଛି ବିଜେପି ସରକାର। ସେତେବେଳେ ଢିଙ୍କିଆ ଅଞ୍ଚଳରେ ପୋସ୍କୋକୁ ଘୋର ବିରୋଧ କରାଯିବା ସହ ଆନ୍ଦୋଳନ କରିବା ସହିତ ଅକଥନୀୟ ଅତ୍ୟାଚାର, ପୋଲିସର ଲାଠି ପାହାର ଓ ଜେଲ୍ ମଧ୍ୟ ଯାଇଥିଲେ ଲୋକେ। ଏପରିକି 5ରୁ ଅଧିକ ଲୋକଙ୍କ ଜୀବନ ଏହି ସଂଗ୍ରାମରେ ଯାଇଥିଲା। ତେବେ ସବୁ ପରେ ବି ପୋସ୍କୋକୁ ଢିଙ୍କିଆ ଚାରି ଦିଗରେ ନ କରେଇ ଦେବାକୁ ନିଷ୍ପତ୍ତି ନେଇଥିଲା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ଶେଷରେ ବାଧ୍ୟ ହୋଇ ଓଡ଼ିଶା ସହିତ ଭାରତରୁ ପୋସ୍କୋ ରିଟର୍ଣ୍ଣ କରିଥିଲା। ଏବେ ପୁଣି ଓଡ଼ିଶାରେ ପୋସ୍କୋ ଆସିବା ଖବର ଗଣମାଧ୍ୟମ ଜରିଆରେ ଶୁଣି ପୁରୁଣା ଅତୀତକୁ ମନେ ପକାଇ ଅଭୟ ସାହୁ କହିଛନ୍ତି, ଏବେ ଜଗତସିଂହପୁର ଜିଲ୍ଲାର ଯିଏ ବର୍ତ୍ତମାନର ବିଜେପି ସାଂସଦ ଅଛନ୍ତି, ସେତେବେଳେ ସିଏ ସିପିଆଇ ଦଳର ସାଂସଦ ଥିଲେ ଆଉ ଆମ ସହିତ ପୋସ୍କୋକୁ ବିରୋଧ ମଧ୍ୟ କରୁଥିଲେ। ଏବେ ଦଳ ବଦଳାଇବା ପରେ ନିଜର ନିୟତ ବଦଳାଇ ଦେଇଛନ୍ତି। ପୋସ୍କୋ ଯେଉଁଠି ହେଲେ ବି ପାରାଦୀପ ପାଇଁ ବିପଦ। ମୁଖ୍ୟମନ୍ତ୍ରୀ, ସାଂସଦ ଓ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମିଶି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ମନ୍ତ୍ରୀ ସମ୍ପଦ ସ୍ୱାଇଁ ରାଜନୀତିକୁ ଖୁବ୍ କମ୍ ଦିନ ହେବ ଆସିଛନ୍ତି, ନୂଆ କରି ମନ୍ତ୍ରୀ ହୋଇଛନ୍ତି। ଏବେ ତାଙ୍କ ରାଜନୈତିକ ଏକୋଇଶିଆ ଯାଇଛି କି ନାହିଁ ସନ୍ଦେହ। ସେ ପୁଣି କହୁଛନ୍ତି ଲୋକମାନଙ୍କୁ ବୁଝେଇ କମ୍ପାନୀ ପ୍ରତିଷ୍ଠା କରିବେ। ଆଗ ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କୁ କମ୍ପାନୀରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଧୂଆଁ ବାଣ ନ ହେଉ ଏବଂ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ନେଇ ଚୁକ୍ତି କରିବା ପରେ କମ୍ପାନୀ ପ୍ରତିଷ୍ଠା କରିବା କଥା ଭାବନ୍ତୁ ବୋଲି ଶ୍ରୀ ସାହୁ କହିଛନ୍ତି। ଅନ୍ୟପଟେ ନାରୀ ନେତ୍ରୀ ମଧ୍ୟ ପୋସ୍କୋକୁ ଘୋର ବିରୋଧ କରିଛନ୍ତି। ପୋସ୍କୋ ଯେଉଁଠି ହେଲେ ବି ଆମେ ବିରୋଧ କରିବୁ ବୋଲି ଶ୍ରୀ ସାହୁ କହିଛନ୍ତି।
ମୁଁ ମନୋରମା ଖଟୁଆ, ଜଣେ ସମାଜସେବୀ।
ବର୍ତ୍ତମାନ ପାରାଦୀପରେ କଳିଙ୍ଗ ମହିଳା ଶକ୍ତିର ମୁଁ ସଭାପତି। ମୋ ସଂଗଠନ କଳିଙ୍ଗ ମହିଳା ଶକ୍ତି, ମୁଁ ତାର ସଭାପତି। ମୁଁ କହିବାକୁ ଚାହେଁ, ପୋସ୍କୋ ଯେଉଁ ଜାଗାରେ ହେବ ବୋଲି 2005 ଜୁନ୍ 22 ତାରିଖରେ MOU କରିଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଜୁନ୍ 22 ତାରିଖର ଯେଉଁ MOU ସ୍ୱାକ୍ଷର କଲା ପରେ ଆଜି 2024ରେ ଯେଉଁମାନେ ରାଜନୀତିରେ ପଦାର୍ପଣ କରିଛନ୍ତି ବା ଯେଉଁମାନେ ସାଂସଦ, ଯେଉଁମାନେ ଶିଳ୍ପ ମନ୍ତ୍ରୀ ଅଛନ୍ତି, ସେତେବେଳେ ସେମାନଙ୍କର ବୟସ ଶିଳ୍ପମନ୍ତ୍ରୀଙ୍କର କେତେ ଥିଲା କହିପାରିବିନି, କିନ୍ତୁ ଆଜି ଯେ ସାଂସଦ ଅଛନ୍ତି, ସେତେବେଳେ ସେ CPI ପାର୍ଟିର ସାଂସଦ ଥିଲେ। ସେତେବେଳେ ସେ ପୋସ୍କୋ ନହେବା ପାଇଁ ଯେଉଁ ତୀବ୍ର ବିରୋଧ ଉଠିଥିଲା, ତାକୁ ନେଇ ଦିଲ୍ଲୀରେ ଉଠେଇଥିଲେ ଏବଂ ସବୁ ଜାଗାରେ ବିରୋଧର ନାରା ଶୁଣିବାକୁ ମିଳିଥିଲା। ମୁଁ ସେତେବେଳେ 17 ବର୍ଷର ଝିଅ ଥିଲି। ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ମହିଳା ପ୍ରେସିଡେଣ୍ଟ ଥିଲି। ମୋ ନାଁରେ 63 କେସ୍। ସେତେବେଳେ ମହିଳାମାନଙ୍କୁ ନେଇ 3 ପଞ୍ଚାୟତରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଢ଼ା ହେଇଥିଲା। 4004 ଏକର ଜମି ନୁହଁ, ଟୋଟାଲ ଏଣ୍ଟାୟାର ଓଡ଼ିଶାରେ ପୋସ୍କୋ ହେଇପାରିବନି ବୋଲି ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମ, ଆଇନଜୀବୀ, ଯେଉଁମାନେ ପ୍ରକୃତିକି ଭଲ ପାଆନ୍ତି, ପରିବେଶବିତ୍, ସେମାନେ ସେମାନଙ୍କର ମତ ଦେଇଥିଲେ। ପୋସ୍କୋ ହେଉଛି ବହୁଦେଶୀୟ କମ୍ପାନୀ, ଏଠି ତାର ସ୍ପେଶାଲ ଇକୋନୋମିକ୍ ଜୋନ୍ କରିବ ଆଉ ତାର ଯେତେ ମାନେ ର ମେଟେରିଆଲ ଗୋଟିଏ ଟନ୍କୁ ମାତ୍ର 22 ଟଙ୍କାରେ MOU ସ୍ୱାକ୍ଷର କରିଥିଲା। ସେତେବେଳେ ରବି ରାୟ ଥିଲେ ବାଚସ୍ପତି। ସେ ଇଡ଼କଲରେ ଗୋଟେ ପୋସ୍କୋ ପାଇଁ, ପୋସ୍କୋ ଆଇଲେ କ'ଣ କ୍ଷତି ହେବ, ଗୋଟେ ବହି ସେତେବେଳେ ମାନେ ତାକୁ ଉନ୍ମୋଚନ କରି ତା ଦେହରେ ପୋସ୍କୋ ହେଲେ କ୍ଷତି କ'ଣ ହେବ, ରବି ରାୟ ବାଚସ୍ପତି ଖୁଲମ ଖୁଲା ଭାବରେ ସାରା ଓଡ଼ିଶାବାସୀକି ଜଣେଇ ଦେଇଥିଲେ ପୋସ୍କୋ ହେଲେ କ୍ଷତି କ'ଣ। ଆ ଦେହରେ ସମସ୍ତେ ବି ଏକମତ ହେଇଥିଲେ। ପାଣି ଯିବ, ଖଣି ଯିବ, ଆଉ ଗୋଟିଏ ବନ୍ଦର ପାରାଦୀପ ଯିଏ ଗଭୀରତମ ବନ୍ଦର, ବନ୍ଦର ଆଇନ କହୁଛି ଗୋଟିଏ ବନ୍ଦର ପାଖରୁ 25 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟିଏ ବନ୍ଦର ହେବା କଥା। ପୋସ୍କୋ ଯେଉଁ ଜାଗାରେ ତାର ସ୍ପେଶାଲ ଇକୋନୋମିକ୍ ଜୋନ୍ କରିଥାନ୍ତା, ତା ମାତ୍ର 7 କିଲୋମିଟର ଡିଷ୍ଟାନ୍ସ। ତେଣୁ ସବୁ ପ୍ରକାର ଖଣ୍ଡାଧାର ହେଉ, କଟକର ଯେଉଁ ଆନିକଟରୁ ପାଣି ଆଣିବା କଥା ହେଉ, କୃଷି କ୍ଷେତ୍ରକୁ ଯେତେବେଳେ ପାଣି ଯୋଗେଇ ହେଉନି, ପିଆ ପାଣି ପାଇଁ ଯେତେବେଳେ ସଙ୍କଟ ପରିସ୍ଥିତି, ସେତେବେଳେ ଗ୍ୟାନେଲ ଗ୍ୟାନେଲ ପାଣି କମ୍ପାନୀକି ଦେଇକିରି ଆଉ ଶିଳ୍ପ କରିବା ଉଚିତ ନୁହେଁ। ଏଇ ପରିପ୍ରେକ୍ଷୀରେ ପୁଣି ଦୀର୍ଘ ଦିନ ପରେ ପୋସ୍କୋ ଆଇଛି, ସବୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ଯଦି ହେଇପାରେ ଢିଙ୍କିଆ ଚାରିଦେଶକୁ ଫେରିବ କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରକୁ ଯିବ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବର୍ତ୍ତମାନ କ'ଣ ନା, ପୋସ୍କୋ ହେଲେ ଓଡ଼ିଶାର ଶିଳ୍ପର ଯେଉଁ ନାରା ଡିଣ୍ଡିମ ପିଟିକିରି ବେକାର ସମସ୍ୟାର ସମାଧାନ କରାଯିବ। ଯେଉଁଗୁଡ଼ିକ ର ମେଟେରିଆଲ ଅଛି ସେ ଟ୍ରାନ୍ସପୋର୍ଟିଂ ହେଲେ ଓଡ଼ିଶାର ଇକୋନୋମିକ୍ କେତେ ଷ୍ଟ୍ରେନ୍ଥ ହେବ, ତାକୁ ନେଇ ଯେଉଁଭଳି ଭାବରେ ଉଠୁଛି, ଇଏ ହେଉଛି ଫମ୍ପା ଆୱାଜ। ଆଜି ଆମେ ଖୁଲମ ଖୁଲା ଗଣମାଧ୍ୟମରେ କହିବାକୁ ଚାହୁଁଛୁ, ମନ୍ତ୍ରୀ ମହୋଦୟ ସମେତ ଆମେ ଯେତେ ଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଶିଳ୍ପ ଏଣ୍ଟ୍ରି କରୁ ପୋସ୍କୋ, ଆମେ ପଚାରିବାକୁ ଚାହୁଁଛୁ, ଏଠି ଯେଉଁ ହଜାର ହଜାର ଏକର ଜମି ଉପରେ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ ଆଉ ବହୁତ ବଡ଼ ଶିଳ୍ପ IOCL ବଡ଼ ପ୍ରୋଜେକ୍ଟ ହେଇଛି, ଆ ଦେହରେ ସ୍ଥାନୀୟ ଲୋକ କେତେ ନିଯୁକ୍ତି ପାଇଛନ୍ତି? ଆମ ଗାଁରେ 52 ଜଣ ପରିବାରଙ୍କ ଜମି ଯାଇଛି IOCL ପ୍ରୋଜେକ୍ଟରେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ। ଇଏ ଯେତେବେଳେ ୟାକୁ ଲୋକାର୍ପଣ କରନ୍ତି ଆସିକି ପ୍ରଧାନମନ୍ତ୍ରୀ, ସେତେବେଳେ ବହୁତ ପ୍ରକାର ଲୋକମାନଙ୍କ ଭିତରେ ଥାଏ ଭରସା, ଆଶା, ଆମେ ନିଯୁକ୍ତି ଦେଲେ ଲୋକମାନଙ୍କର ବେକାର ସମସ୍ୟା ସୃଷ୍ଟି ଦୂର ହେଇଯିବ। କିନ୍ତୁ ବେକାର ସମସ୍ୟା ସୃଷ୍ଟି ହେଇଛି, ଦୂର ହେବା ତ ଦୂରର କଥା। ବର୍ତ୍ତମାନ ବିଭିନ୍ନ ପ୍ରକାର ଶିଳ୍ପ ଆଉଛି। ମୁଁ ମନୋରମା ଖଟୁଆ ଶିଳ୍ପ ବିରୋଧୀ ନୁହେଁ, ଶିଳ୍ପ ଚାହୁଁଛୁ ହଉ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେମିତି ମଦ ଦୋକାନ, ଯେମିତି ବ୍ରାଉନ୍ ସୁଗାର, କୋକେନ୍ ନିଶା ଯେମିତି ବଢ଼ି ବଢ଼ିକି ଯାଉଛି, ସେମିତି ନିଯୁକ୍ତି ସଂଖ୍ୟାଟାକୁ ବଢ଼ାନ୍ତୁ, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,